ଆନନ୍ଦ ଉଲ୍ଲାସ ଓ ଆଲୋକର ପର୍ବ ଦୀପାବଳୀ। ହିନ୍ଦୁ ରୀତି ଅନୁସାରେ ଆଶ୍ୱୀନ ମାସ ମହାଳାୟା ତିଥିରେ ପିତୃପୁରୁଷ ନିଜ ବଂଶଧରଙ୍କ ନିକଟରୁ ତିଳ ତର୍ପଣ ଓ ଶ୍ରାଦ୍ଧ ପାଇବା ପାଇଁ ସ୍ୱର୍ଗରୁ ମର୍ତ୍ତ୍ୟଲୋକକୁ ଓହ୍ଲାଇ ଆସିଥାନ୍ତି। ମର୍ତ୍ତ୍ୟଲୋକର ଆକର୍ଷଣରେ ଏକ ମାସ ରହିଯାଆନ୍ତି। ଦୀପାବଳୀ ଦିନ ଦୀପର ଆଲୋକରେ ସେମାନେ ସ୍ୱର୍ଗଲୋକକୁ ଗମନ କରିଥାନ୍ତି। ଏଥିପାଇଁ କାଉଁରିଆ କାଠି ଜାଳି ସେମାନଙ୍କ ଉଦ୍ଦେଶ୍ୟରେ ଆକାଶକୁ ଦେଖାଯାଇଥାଏ। ତେଣୁ ମହୋଦଧିରେ ସ୍ନାନ କରି ଶ୍ରୀମନ୍ଦିର ବାଇଶି ପାହାଚ ଓ ବଡ଼ଦାଣ୍ଡରେ ପୟାଶ୍ରାଦ୍ଧ ଦେବା ସହ କାଉଁରୀ ଜାଳିଛନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ।
ଇଏ ହେଲା ପବିତ୍ର କାର୍ତ୍ତିକ ଅମାବାସ୍ୟା ତିଥି, ଯେଉଁମାନେ ଆମେ ମହାଳୟାରେ ଡାକିଥାଉ ଆଶ୍ୱିନ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥିରେ ଯେଉଁମାନଙ୍କୁ ଆମେ ପିତୃପୁରୁଷଙ୍କୁ ଆବାହନ କରିଥାଉ, ଆଜି ସେମାନଙ୍କୁ ଦିଆଯାଇକରି କ'ଣ ଦୀପଦାନ କରି ତାଙ୍କୁ ଆଜି ବିଦାୟ ଦିଆଯାଏ। ଆଜି ମଧ୍ୟ ଲୋକମାନେ କାଉଁରିଆରେ ବଡ଼ ବଡ଼ିଆଙ୍କୁ ଡାକି କହନ୍ତି, ବଡ଼ ବଡିଆ ହୋ, ଅନ୍ଧାର ଆସି ଆଲୁଅ ଯାଅ, 22 ପାହାଚରେ ଗଡ଼ ଗଡ଼ଉ ଥା ବୋଲି ମଧ୍ୟ କହନ୍ତି। ଏ କାଉଁରିଆ ଜାଳିଲା ପରେ ଲୋକମାନେ ତାଙ୍କୁ ବିଦାୟ ଦେଇ ତାଙ୍କୁ ଆଶୀର୍ବାଦ ମଗାଯାଏ ଆଜି।
ହିନ୍ଦୁ ପୁରାଣରେ ବର୍ଣ୍ଣିତ ଅଛି, ରାବଣକୁ ବଧ କରିବା ପରେ ଶ୍ରୀରାମ ଆଜି ଅଯୋଧ୍ୟାକୁ ଫେରିଥିଲେ। ଅମାବାସ୍ୟାର ଅନ୍ଧକାର ହେତୁ ସପ୍ତମ ଅଯୋଧ୍ୟାବାସୀ ଦୀପ ଜାଳି ତାଙ୍କୁ ସ୍ୱାଗତ କରିଥିଲେ। ଆଜି ଶ୍ରୀକୃଷ୍ନ ନାରକାଶୁରକୁ ବଧ କରି ବନ୍ଦୀ ଥିବା 18,000 କନ୍ୟାକୁ ଉଦ୍ଧାର କରିଥିଲେ। ଆଜିର ଦିନରେ ସମୁଦ୍ର ମନ୍ଥନ ଆରମ୍ଭ ହୋଇଥିବା ବେଳେ ମା ଲକ୍ଷ୍ମୀଙ୍କର ଆବିର୍ଭାବ ହୋଇଥିଲା। ତେଣୁ ଦୀପାବଳିରେ ମା ଲକ୍ଷ୍ମୀଙ୍କର ବିଶେଷ ଭାବରେ ପୂଜାର୍ଚ୍ଚନା କରାଯାଇଥାଏ।
ଆଜିର ଏହି ଅମାବାସ୍ୟା ଅବସରରେ ପିତୃପୁରୁଷମାନଙ୍କ ଉଦ୍ଦେଶ୍ୟରେ ପୟାଶ୍ରାଦ୍ଧ କରିବାର ବିଧାନ ରହିଛି ଏବଂ ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀମନ୍ଦିର, ଶ୍ରୀମନ୍ଦିର ଅଭ୍ୟନ୍ତରରେ ଥିବା ଯେଉଁ 22 ପାହାଚ, ସେ 22 ପାହାଚରେ ପିତୃପୁରୁଷମାନଙ୍କ ଉଦ୍ଦେଶ୍ୟରେ ପୟାଶ୍ରାଦ୍ଧ କଲେ ପିତୃପୁରୁଷମାନେ ମୋକ୍ଷ ପ୍ରାପ୍ତି ହୋଇଥାନ୍ତି ବୋଲି ବିଶ୍ୱାସ ରହିଛି।
କିନ୍ତୁ ଆଜି ଯେଉଁ ଅମାବାସ୍ୟା, ଇଏ ହେଉଛି ସ୍ୱଜନ, ଅର୍ଥାତ୍ ନିଜ ବାପା, ଜେଜେବାପା, ତା ବାପା, ତା ବାପା। ଆପଣମାନେ ଦେଖିବେ, ବର୍ଷକରେ ଥରେ ଯେଉଁ ପିଣ୍ଡଦାନ କରାଯାଏ, ସେଇଟା କେବଳ ନିଜ ବାପ ପାଇଁ ନିଜ ପୁଅ କରେ। କିନ୍ତୁ ଆଜି ପୁଅ ତାର ସାତ ପୁରୁଷ ପର୍ଯ୍ୟନ୍ତ ସମସ୍ତଙ୍କୁ ଆଜି ଦୀପଦାନ କରି, ହେ ପିତୃପୁରୁଷ ମାନେ, ହେ ବଡ଼ବଡ଼ିଆ ମାନେ, ତମେ ଅନ୍ଧାରରେ ଆସିଥିଲ, ଆଜି ଆଲୋକ ଦେଖାଉଛି, ତମେ ଆଲୋକରେ ଯାଅ, 22 ପାହାଚେ ବସି ମହାପ୍ରସାଦ ଖାଅ, ଆମକୁ ଅମୃତ ଦୃଷ୍ଟିରେ ଚାହିଁଥାଅ।
ମହୋଦଧିରେ ସ୍ନାନ କରିବା ପରେ ଶ୍ରୀମନ୍ଦିର 22 ପାହାଚ ନିକଟରେ ଲକ୍ଷ ଲକ୍ଷ ଭକ୍ତ ଶ୍ରାଦ୍ଧ ଦେବା ପରେ ଏବେ ସିଂହଦ୍ୱାର ନିକଟରେ ଦେଇଛନ୍ତି ବଡ଼ ବଡ଼ିଆ ଡାକ। ବିଶ୍ୱାସ ରହିଛି ଯେ କାଉଁରିଆ କାଠି ଜାଳି ବଡ଼ ବଡ଼ିଆଙ୍କୁ ଡାକିଲେ ପୂର୍ବପୁରୁଷଙ୍କ ଆତ୍ମାକୁ ଶାନ୍ତି ମିଳିଥାଏ। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ କରାଯାଇଛି ବ୍ୟାପକ ବ୍ୟବସ୍ଥା। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁଙ୍କ ସହ ବିରଞ୍ଚି ନାରାୟଣ ଦାସ ଏବଂ ଆଲୋକ ଆସ୍ତଙ୍କ ରିପୋର୍ଟ, MBC news.